ଜୟ ଜଗନ୍ନାଥ। ପୁଣି ଥରେ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଢେଙ୍କାନାଳ ବ୍ଲଗର ସିପ୍ରା। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି। ଆଉ ଆଜି ତ ହେଉଛି ଆଜି ଫ୍ରାଇଡ଼େ। ଆଜି ଦେଖାଯାଉ ଆଜି କ'ଣ ହେଉଛି। ମୁଁ ଫାଷ୍ଟ କୋଚିଂ ଯିବି, କୋଚିଂରୁ କମ୍ପ୍ୟୁଟର ଯିବି। ଆଜି ଗାଡ଼ି ନେଇକି ଯାଉଛି, ତ ଆଜି ଟିକେ ଜଲ୍ଦି ପଳେଇ ଆସିବି, ସେଥିରେ କିଛି କଥା ନାହିଁ। ଆଜି ମୁଁ ଗାଡ଼ି ନେଇକି ଯାଉଛି, ଆଜି ମୁଁ ଜଲ୍ଦି ପଳେଇ ଆସିବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଜି। କ'ଣ ଦେଖିବେ ନା ଦେଖିବେ? ଚାଲୁ, ଆମେ ଏବେ ଟ୍ୟୁସନ୍, ସରି, କୋଚିଂ। ଆରେ ଲୁଚି ଯାଉଛି। ଏବେ ଏଇଠି ବି ସାର୍ ଦେଖିଥିଲେ, ସେ ଯେଉଁ ବ୍ଲଗ୍ ବନ୍ଦ କରିଦେଲି। ଏଠି ବି ସାଙ୍ଗମାନେ ବସି ଆମେ ଗପୁଥିଲୁ, ମୁଁ ବସିଛି। ଆଜି ଟିକେ ଜଲ୍ଦି କୋଚିଂ ସରିଗଲା, ସେଇ ଯୋଗୁଁ ଆସିକି କମ୍ପ୍ୟୁଟରରେ ବସିଛି। କମ୍ପ୍ୟୁଟର 9ଟାରେ ଅଛି, ଏବେ ହେଇଛି 8:40। 9ଟାରେ କମ୍ପ୍ୟୁଟର ଅଛି, ବସିଛି। ହଉ, ଆଉ ସାଙ୍ଗ ଯାଇଛି ତା ଘରକୁ। ଆଜି ମୁଁ ଗାଡ଼ିରେ ଆସିଛି, ତ ଗାଡ଼ିଟା ବି ଦେଖେଇଛି। ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ଆଜି ମୋ ଥିଓରି ଅଛି, ତଥାପି ମୁଁ ପ୍ରାକ୍ଟିକାଲ୍ ଆଜି କରିକି ଯିବି, କାରଣ ମୁଁ ପ୍ରାକ୍ଟିକାଲ୍ ମାତ୍ର 11ଟା କରିଛି, ଯେହେତୁ ଲେଟ୍ରେ ଆଡ଼ମିସନ୍ କଲି ସେଇ ଯୋଗୁଁ। କି ଝାଳ ହେଇଗଲାଣି ପୁରା। ଏଇଠି ଅଜା ଆସିଥିଲେ, ଅଜା କିଛି କହୁଥିଲେ, ସେଇଟା ବସି ଆମେ ଶୁଣୁ। ଖାଇବାକୁ ବସି ପଡ଼ିଛି। ମୁଁ ଟିକେ ମାନେ ଲେଟ୍ରେ ଆସିଲି, ସେ ଯୋଗୁଁ ବାଡ଼ ଆସିକି ଏବେ ମୁଁ ଖାଇବାକୁ ବସି ପଡ଼ିଛି। ମୁଁ ହାତ ଧୋଇକି ଭାତ ଖାଲି ଆସିଛି। ଆଜ୍ଞା, ନାଇଁ, ଏତେ ଭାତ ଖାଇପାରିବେନି। ହଁ, ଏ ଭାତ ଆଉ ମୋ ଫେଭରେଟ୍ ଜିନିଷଟା ଆସୁଛି, ପୁଅ ଧରିକି ଆସିଛି, ଚିକେନ୍। ପଖାଳ ଭାତ ଖାଇନି, ତଥାପି କଷ୍ଟେ ମଷ୍ଟେ ଖାଇଦେବା। ସୁପର ଟେଷ୍ଟି, ଟେଷ୍ଟର ବର୍ଣ୍ଣନା କରିହେବନି, କାରଣ ଚିକେନ୍ ନା ତା ଖାଦ୍ୟ ଦେଖିପାରିବନି। ଏଇଟା ମୋ ଖାଇବା। ଆମେ ଆସିକି ଭଜା ଚିକେନ୍ ଖାଉଛୁ। ରେଷ୍ଟ ନେଇଯାଉଛି, ତାପରେ ଉଠିବି। 4ଟାରେ ତ ଉଠିବି, ଉଠିକି ଚାଲିଯିବି, ଟିକେ ଟିଭି ଦେଖିବି, ତାପରେ ଚାଲିଯିବି। ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ thank you. ମୋ ଭାଇ ମୋ ଯୋଗୁଁ ଲାଇଟ୍ ମାରିଦେଲା। ମୁଁ ଭିଡ଼ିଓ କରୁଛି ବୋଲି ଦେଖିଲା, ସେ ଯେଉଁ ଲାଇଟ୍ ମାରିଦେଲା। ତ ଇଏ ଆସିଛି, ତ ଆମର ମାନେ ଆଉ କିଛି ଟେନସନ୍ ନାହିଁ, ପୁରା ଆରାମସେ ଶୋଇପଡ଼ୁଛି। ପୁରା 5ଟାରେ ଯାଇ ଉଠୁଛି, ଉଠିକି ତାପରେ ଚାଲି ଯାଉଛି, ନହେଲେ ଟିକେ ତାଙ୍କ ଟିଭି ଦେଖୁଛି, ସେମିତି। ଆଉ ଓକେ, ମୁଁ ଶୋଉଛି, ଆପଣମାନେ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆଉ ବ୍ଲଗ୍ କରିନଥିଲି, ଏବେ ବ୍ଲଗ୍ କରି ଏବେ ଯାଉ ଚାଲିବାକୁ। ଆଉ କିଛି ବ୍ଲଗ୍ କରିନଥିଲି, ଶୋଇପଡ଼ିଥିଲି, ଖାଇକି ତ ଶୋଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ଏବେ ଆଉ ଥରେ ଗଲା ପରେ ଯିବା ଖାଇବା। ଇଚ୍ଛା ହେବ ଯଦି ଚାଉମିନ୍ କରିବା, ନହେଲେ ନାହିଁ। ଚାଉମିନ୍ ଆଜି ଗୁପଚୁପ୍ ଟିକେ କରିବା।
ଟିକେ କରିବା।
ମାମାଙ୍କର ଇଏ ଆସିଲାଣି, ଆଜି ଗୁପଚୁପ୍ ଟିକେ କରିବା।
ଆମ୍ବ ଛେଚିକିନି ଆଉ।
ଆମ୍ବ ଛେଚିକି ଗୁପଚୁପ୍ କରେ।
ଖଟା ପାଣି ଦେଖ, ମନ୍ଦାର ଫୁଲ ଫୁଟିଲା ନାହିଁ?
ହଁ, ଏଠି ମନ୍ଦାର ଫୁଲ ଫୁଟିଲାଣି, ମାମା ଦେଖାଉଛନ୍ତି। ହଉ, ଦେଖ ଆଗକୁ କ'ଣ କ'ଣ ହେଉଛି, ଚାଲନ୍ତୁ। ଆଉ ସନ୍ଧ୍ୟାବେଳେ ହେଇଯାଇଥିଲା, ଆଉ ସନ୍ଧ୍ୟା ଦେଇ ସାରିକି ତାପରେ 7:15 ହେଇଗଲାଣି। ଏବେ ମୁଁ ଖାଉଛି, ଯେହେତୁ ସେତେବେଳୁ ଖାଇଥିଲା, କିଛି ଖାଇନଥିଲି। ଭାତ ତା ସହିତ ଚିକେନ୍, ଆଉ ଏଠି ଚିକେନ୍ ଅଛି, ଯେହେତୁ ଆମେ 2 ଜଣ ଖାଉଛୁ ସେଇ ଯୋଗୁଁ।
ମାମା ଟିକେ ଗୋଳେଇ ଦେଉଛନ୍ତି ମୋ ଭାତ। ହେଇଛି। ସେମିତି ଆଡ଼ଜଷ୍ଟ, ଭଲ ଲାଗୁଛି। ୟାର ଚିକେନ୍ କେବେ ଖରାପ ହେବନି, ଚିକେନ୍ ନା। ମୋତେ ଭାବୁଛନ୍ତି ମୁଁ ଚାମଚ କଣ ପାଇଁ ଖାଉଛି, କାରଣ ନଖ ହେଇଯାଇଛି। ମାନେ ମୁଁ ଖାଏ, ଯାହା ହାତରେ ଖାଉଛି ତା ହାତରେ ନଖ ହେଇଯାଇଛି, ସେ ଯୋଗୁଁ ଚାମଚ ଖାଉଛି। ଚାମଚ ଖାଇକି ଦିନରେ ଖାଉଥିଲା ହାତରେ, ଏବେ ଖାଉଛି ଚାମଚରେ। ଦିନରେ ସେଇଟା ପଖାଳ ଭାତ ଥିଲା ବୋଲି ମୁଁ ଚାମଚରେ ଖାଇପାରିଲିନି।